କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ, ଯାହାକି କଟକ ଭୁବନେଶ୍ୱର ଲୋକେସନରେ, ଖୋର୍ଦ୍ଧା ଲୋକେସନରେ ଭ୍ୟାନ୍ ଡେଲିଭରିର ଜବ୍ ନେଇ ଆସିଛି, ଯାହାକି ଆପଣଙ୍କୁ ଗାଡ଼ି ସହିତ ଯିବାକୁ ପଡ଼ିବ, କମ୍ପାନୀ ଗାଡ଼ି ସହିତ। ମାଲ ଯେଉଁ ଲୋକେସନରେ ଦୋକାନ କିମ୍ବା ଘରେ ଥିବ, ସେ ଜିନିଷ ଦେଇକି ଆପଣଙ୍କୁ ପୁଣି ଆସିବାକୁ ପଡ଼ିବ। ଚାଲନ୍ତୁ ଜାଣିବା କ'ଣ କ'ଣ ସାଲେରୀ ରହୁଛି ଆଉ କେଉଁ କେଉଁ ଲୋକେସନରେ କେଉଁ କମ୍ପାନୀ ରହୁଛି। ଫାଷ୍ଟ ତ ରହୁଛି ଆମର ଭ୍ୟାନ୍ ଡେଲିଭରି ଜବ୍, ଯାହାକି ପଟିଆ ଲୋକେସନରେ। ତ ସେଇ ଜାଗାରେ ଆପଣଙ୍କର ସାଲେରୀ ରହୁଛି 17,000 ଟଙ୍କା, PFSI କଟି 15,000 ଆସୁଛି। ପ୍ଲସ୍ ମନ୍ଥଲି ଆପଣଙ୍କର ଯଦି 5,000 ଗୋଟେ ଇନସେଣ୍ଟିଭ୍ ରହୁଛି। କେଉଁ ପିଲାର 2, 5, 3 ଏମିତି ଆସୁଛି। ଯେଉଁମାନେ ସ୍ପିଡ଼ ଡେଲିଭରି କରିପାରିବେ, ସ୍ମାର୍ଟ ଥିବେ, ସେମାନଙ୍କର ଅପ୍ ଟୁ 1000ରୁ ନେଇ 5,000 ପର୍ଯ୍ୟନ୍ତ ଇନସେଣ୍ଟିଭ୍ ଆସୁଛି। ପ୍ଲସ୍ ଆପଣ ଯଦି ସକାଳ 9ରୁ ଯାଇଛନ୍ତି, ଫାର୍ଷ୍ଟ ଟ୍ରିପ୍ ଆପଣଙ୍କର ବହୁତ ଜଲ୍ଦି ସରିଯାଉଛି। ସେକେଣ୍ଡ ଟ୍ରିପ୍ ଆପଣ ନେଇକି ଯିବାକୁ ଚାହୁଁଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ସେକେଣ୍ଡ ଟ୍ରିପ୍ ବେଳକୁ ଫୁଡ଼ିଂ ଫ୍ରି ରହିବ। ପ୍ଲସ୍ ଯେଉଁ ପିଲାମାନେ ମର୍ଣ୍ଣିଂ ସିଫ୍ଟରେ ଆସିବେ 9ଟା ବେଳେ, ଫାଷ୍ଟ ଆପଣଙ୍କୁ ୱାନ୍ ଟାଇମ୍ ନାସ୍ତାର ଫ୍ୟାସିଲିଟି ରହୁଛି କମ୍ପାନୀ ତରଫରୁ। ତ ଆଗକୁ ବି ସାଲେରୀ ବଢ଼ିବାର ଅଛି, ଯାହାକି 2,000 ଟଙ୍କା ଭ୍ୟାନ୍ ଡେଲିଭରିରେ ପଟିଆ ଲୋକେସନରେ। ଯେଉଁ ପିଲାମାନେ ଚାହୁଁଥିବେ, ମିନିମମ୍ କ୍ୱାଲିଫିକେସନ୍ 10 ପାସ୍ କରିଥିଲେ ଏଇ ଭ୍ୟାନ୍ ଡେଲିଭରି ଜବ୍ଟି କରିପାରିବେ। ବାକି ରହିବା ସୁବିଧା ଆପଣ କରିବେ। ତାପରେ ଆମେ ଜାଣିବା delivery.com, ଯାହାକି କଟକ ଭୁବନେଶ୍ୱର ମଝିରେ ରହୁଛି, ଆମର ନଖରା ସାଇଡ଼୍ରେ। ତ ସେଇ ଜାଗାରେ ଆପଣଙ୍କର delivery.comରେ ଭ୍ୟାନ୍ ଡେଲିଭରି ଜବ୍ ରହିବ। ଡ୍ୟୁଟି ସେଇ ସକାଳ 9ରୁ ସନ୍ଧ୍ୟା 6 7ଟା ପର୍ଯ୍ୟନ୍ତ ରହୁଛି। ମିନିମମ୍ ଡ୍ୟୁଟି ଟାଇମ୍ 8 ଘଣ୍ଟା ରହୁଛି, କିନ୍ତୁ ଆପଣଙ୍କର 10 ଘଣ୍ଟା ହେଇପାରେ, 11 ଘଣ୍ଟା ହେଇପାରେ କିମ୍ବା 8 ଘଣ୍ଟାରେ ବି ସରିପାରେ, ଯେହେତୁ ଆପଣ ଗାଡ଼ି ସହିତ ଯାଉଛନ୍ତି। delivery.comର କ'ଣ ନା ଆପଣଙ୍କୁ ଭ୍ୟାନ୍ ସହିତ ସେଇ ଯିବାକୁ ପଡ଼ିବ। ସେମ୍ ଯାହା ବି ରହୁଛି, ଗ୍ରୋସରୀ ହେଲା କି ଇଲେକ୍ଟ୍ରିକ୍ ସାମାନ, ଦୋକାନ, ଘରେ, ଏସବୁ ଜାଗାରେ ଆପଣଙ୍କୁ ଦେଇକି ଆସିବାକୁ ପଡ଼ିବ। ଆର ସାଲେରୀ ରହୁଛି PFSI କଟିକି 14,500। ଗ୍ରୋସ୍ ସାଲେରୀ ଆର ଅଛି 16,000, କଟିକି ଏଠିକି ଆସୁଛି PFSI ଆପଣଙ୍କ 14,500। ତାପରେ ଆଟେଣ୍ଡାନ୍ସ ବୋନସ୍, ଇନସେଣ୍ଟିଭ୍ ରହୁଛି। ଖାଇବା ରହିବାର କୌଣସି ସୁବିଧା ନାହିଁ। ତାପରେ ଆମର ରହୁଛି କଟକ ଫ୍ଲିପକାର୍ଟ, ଯାହାକି ଭ୍ୟାନ୍ ଡେଲିଭରି ହବ୍ ରହୁଛି। ଜଗତପୁର ଲୋକେସନ୍ ଗୋଟେ ରହୁଛି, ଗୋପାଳପୁରରେ ରହୁଛି। ସେମ୍ ସାଲେରୀ ଆସୁଛି ସେଇ ଜାଗାରେ, PFSI କଟିକି 15,000ରୁ 13,000 ପ୍ଲସ୍, 13,500 ଆସୁଛି। Attendance bonus, incentive, mobile allowance ଏସବୁ ଆପଣଙ୍କର 1000ରୁ 1500 ଟଙ୍କା ଆସୁଛି। ଡ୍ୟୁଟି ଟାଇମ୍ ସେଇ ମର୍ଣ୍ଣିଂରୁ ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, 8ରୁ 10 ଘଣ୍ଟା। ତ ଯେଉଁ ପିଲାମାନେ ଚାହିଁବେ, ତ ଏଇଟା ଲୋକାଲ୍ ପିଲା ଆପଣମାନେ କରିପାରିବେ, କିନ୍ତୁ ଯିବା ଆସିବା ରହିବାର କୌଣସି ସୁବିଧା ନାହିଁ। ତାପରେ ଆମର ରହୁଛି ଖୋର୍ଦ୍ଧା ଲୋକେସନରେ, ଯାହାକି ଫ୍ଲିପକାର୍ଟ, ଆମାଜନ ଏସବୁ ଜାଗାରେ ଆମର ରହୁଛି, ଇ-କମ୍ର ରହୁଛି। ଛତାବର ଲୋକେସନରେ ରହିବ, ପିତାପଲ୍ଲୀ ଲୋକେସନରେ ରହୁଛି। ସେଇଠି ଆପଣଙ୍କର ଭ୍ୟାନ୍ ଡେଲିଭରି ସେଇ ସେମ୍ କାମ, କମ୍ପାନୀରୁ ନେଇକି ଖୋର୍ଦ୍ଧା ଲୋକେସନ୍, ଭୁବନେଶ୍ୱରରେ ଆପଣଙ୍କୁ ଯାହା ବି ରୁଟ୍ ଅନୁସାରେ ଜିନିଷ ଦେଇକି ଆସିବାକୁ ପଡ଼ିବ। ଏ ଜାଗାରେ ଆପଣଙ୍କ ସାଲେରୀ 14,000 ପ୍ଲସ୍ ରହୁଛି, PFSI କଟିକି। ରହିବା ଖାଇବାର କୌଣସି ସୁବିଧା ନାହିଁ। ତ ଏଇ ଜାଗାରେ ଆପଣ ନିଜେ କରିବେ। ଡ୍ୟୁଟି ସେଇ 9ରୁ ସନ୍ଧ୍ୟା 6ରୁ 7ଟା ଭିତରେ ସରିଯାଉଛି, 8ରୁ 10 ଘଣ୍ଟା। ତାପରେ ଜାଣିବା ଆମେ ଭୁବନେଶ୍ୱର ଲୋକେସନରେ ବିଗ୍ ବାସ୍କେଟ୍ କମ୍ପାନୀ ରହୁଛି, ଯାହାକି ଭ୍ୟାନ୍ ଡେଲିଭରି ଜବ୍। ଏଇ ଜାଗାରେ ଆପଣଙ୍କର କ'ଣ ରହୁଛି ନା ସାଲେରୀ ଭଲ ରହୁଛି, 16,100 ରହୁଛି, PFSI କଟିକି 12,450 ଟଙ୍କା ଆସୁଛି। ଡ୍ୟୁଟି ଟାଇମ୍ରେ ଆପଣଙ୍କୁ କମ୍ପାନୀ ତରଫରୁ ଟୁ ଟାଇମ୍ ଖାଇବା ଫ୍ରି ରହୁଛି, ଯାହାକି ଲଞ୍ଚ ଦୁଇଥର ଆପଣଙ୍କୁ ଫ୍ରି ରହିବ ପର୍ ଡେ। ତ ଏଇ ଜାଗାରେ ଆପଣଙ୍କର ଯାହା ବି ଆପଣ ଇଏ କରୁଛନ୍ତି, ମାନେ ଏକ୍ସଟ୍ରା ଧର ଆପଣଙ୍କର 8 ଘଣ୍ଟା ଡ୍ୟୁଟି ରହୁଛି, ମାଲ ନେଇକି ଯାଇଛନ୍ତି, ସରିଲାନି, ଆଉ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାହା ବି ଏକ୍ସଟ୍ରା କରିବେ, ପର ଘଣ୍ଟାକୁ ଆପଣଙ୍କୁ OT ହିସାବରେ 60ରୁ 70 ଟଙ୍କା ମଧ୍ୟରେ ଆସୁଛି। ଆଉ ସବୁ ଜାଗାରେ, ସବୁର କମ୍ପାନୀ ଲୋକେସନରେ ଆପଣଙ୍କୁ ମନ୍ଥଲି ଚାରୋଟି ଛୁଟି କମ୍ପଲସରି ରହୁଛି, ଆପଣମାନେ ନେଇପାରିବେ। ଏକ୍ସଟ୍ରା ନେଲେ ସାଲେରୀ କଟିବ। ଏଇ ଜାଗାରେ ମିନିମମ୍ 10 ପାସ୍ କରିଥିବେ, ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ଥିବ, କଟକ, ଭୁବନେଶ୍ୱର ଲୋକେସନରେ ଯେକୌଣସି ଲୋକେସନରେ ପାଖାପାଖି ଥିବେ, ସେଇ ୱେୟାର ହାଉସ୍ରେ ଆପଣ କରିପାରିବେ। ରହିଲି, ନମସ୍କାର।